ସମହର ବିଶିଷ୍ଟ ଭଗ୍ନାଂଶକୁ ର ମିଶାଣ, ସମହର ବିଶିଷ୍ଟ ଭଗ୍ନାଂଶର ଫେଡ଼ାଣ। ସମହର ବିଶିଷ୍ଟ ଭଗ୍ନାଂଶକୁ ଯୋଗ କେମିତି କରିବା, ବିୟୋଗ କେମିତି କରିବା, ହର ସମାନ ଥିବ, ସମହର ବିଶିଷ୍ଟ ଭଗ୍ନାଂଶ। ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କର, ଜାଣିପାରିବ। ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସ୍ଟି ଦେଖ, ସମହର ବିଶିଷ୍ଟ ଭଗ୍ନାଂଶକୁ ଯୋଗ କେମିତି କରିବା। ଦେଖ, କେତେଟା ଭଗ୍ନାଂଶ ଲେଖିବା ଯାହାର ହର ସମାନ ଥିବ। 2 ବିଭକ୍ତକ 9, 4 ବିଭକ୍ତକ 9, 1 ବିଭକ୍ତକ 9। ତାହେଲେ ଏଥିରେ କ'ଣ ଅଛି? ତାହେଲେ ଏଥିରେ କ'ଣ ଅଛି? ହର ସମାନ ଅଛି, ତାମାନେ ଗୋଟେ ସମହର ବିଶିଷ୍ଟ ଭଗ୍ନାଂଶ। ଆକୁ କେମିତି ଯୋଗ କରିବା ଦେଖ, ବହୁତ ସହଜ। ଯୋଗ କେମିତି କରିବା? ପ୍ରଥମେ ହର ତିନିଟା ଅଛି, ତମେ ଗୋଟିଏ ହର ନେବ। ତିନିଟା 9 ଅଛି, 1 9 9 9 ସମାନ ଅଛି, ତାହେଲେ ଗୋଟିଏ 9 ନେବ, ତିନିଟା 9 ନେବନି। ଉପରେ ଯାହା ଲେଖା ହେଇଛି ସେ ଲେଖିଦେବ। 2 ଯୁକ୍ତ 4 ଯୁକ୍ତ 1, ସରିଲା, ବାସ୍ ଏତିକି। 4ରେ 2 ମିଶିଲେ କେତେ? 6। 6ରେ 1 ମିଶିଲେ 7। ବିଭକ୍ତକ 9କୁ 9 ରହିଲା। ଜାଣିପାରିଲ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ? ଏବେ ଦେଖିବା ବିୟୋଗ। ଏବେ କ'ଣ ଦେଖିବା ଆମେ? ବିୟୋଗ। ଦେଖ ପିଲାମାନେ, ଲେଖିବା ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ। ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ। ଠିକ ଅଛି। ଦେଖ, 5 ବିଭକ୍ତକ 8 ମାଇନସ୍ 3 ବିଭକ୍ତକ 8। ତାହେଲେ ହର ସମାନ ଅଛି, ଆମେ କ'ଣ କରିବା? ଯେମିତି ଯୋଗରେ ହର ଗୋଟିଏ ନେଇଥିଲେ, ବିୟୋଗରେ ମଧ୍ୟ ହର ଗୋଟିଏ ନେବା। ସେଠି ଯୋଗ ପ୍ଲସ୍ ରହିଥିଲା, ଏଠି ମାଇନସ୍। ଯାହା ଲେଖା ହେଇଛି ଉପରେ ଲେଖିଦେବା। 5 ମାଇନସ୍ 3, 5 ଫେଡ଼ାଣ 3। ତାହେଲେ 5ରୁ 3 ଗଲେ କେତେ? 2, 2। 8କୁ 8 ରହିଲା। ବୁଝିପାରିଲ କେତେ ସହଜ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ ଆଉ ବିୟୋଗ? ଜାଣିପାରିଲ ପିଲାମାନେ? ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର।